ମେଧାବୀ ଛାତ୍ରୀ ଦ୍ୱୟ ହରାଇ ବସିଲେ ଦୃଷ୍ଟିଶକ୍ତି। ଚିନ୍ତାରେ ପରିବାର, ସରକାରୀ ସାହାଯ୍ୟ ପାଇଁ ନିବେଦନ। ଆଖିରେ ଅସୁମାରୀ ସ୍ୱପ୍ନ ଥିଲା, ବଡ଼ ହେବି, ଗାଁର ନାମ ରଖିବି। ମେଧାବୀ ଛାତ୍ରୀ ଭାବରେ ଦୁଇ ଜଣ ଜଣାଶୁଣା ଥିଲେ। ସମସ୍ତଙ୍କ ଭଳି ସେମାନେ ମଧ୍ୟ ଅନେକ ସ୍ୱପ୍ନ ଦେଖୁଥିଲେ। ଭଲ ପାଠ ପଢ଼ି ବଡ଼ ମଣିଷ ହେବି, ବାପା ମାଙ୍କ ନାମ ଉଜ୍ଜଳ କରିବି, ଏଭଳି ଅନେକ କିଛି। ହେଲେ ନିୟତି ଖେଳ ବଡ଼ ବିଚିତ୍ର। ସମୟ ସବୁକିଛି ଉଲଟପାଲଟ କରିଦେଲା। ସାମାନ୍ୟ ଜ୍ୱରରେ ଆକ୍ରାନ୍ତ ହେଲା ପରେ ହରାଇ ବସିଲେ ଦୃଷ୍ଟିଶକ୍ତି। ଜ୍ୱର ତ ଠିକ୍ ହୋଇଗଲା, କିନ୍ତୁ ଆଉ ଆଖିକୁ ଦେଖାଗଲା ନାହିଁ। ଜୀବନ ଦୁର୍ବିସହ ହୋଇଗଲା। ଆଉ ଜଣଙ୍କ ସାହାରାରେ ବଞ୍ଚିଛନ୍ତି। ବହୁ କଷ୍ଟରେ ଦୈନନ୍ଦିନ ଜୀବନ ଜିଉଁଛନ୍ତି। ବାପା ମା କୁଲି ମଜୁରୀ କରି ଚଳୁଛନ୍ତି। ପର ଧାର କରଜ କରି ଝିଅକୁ ଚିକିତ୍ସା କରାଇ ସାରିଲେଣି। ଆର୍ଥିକ ଅଭାବ ଯୋଗୁଁ ଆଉ ଚିକିତ୍ସା କରିପାରୁନଥିବା ପ୍ରକାଶ କରନ୍ତି ବାପା ମା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ଗ୍ରାମର ନୀଳାଚଳ ଗୁରୁଙ୍କ ଝିଅ ଭାସ୍ୟମତୀ ଗୁରୁ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା। ହେଲେ କ'ଣ ବା କରିବ, ସାମାନ୍ୟ ଜ୍ୱର ଯୋଗୁଁ ଦୃଷ୍ଟିଶକ୍ତି ହରାଇ ବସିଲା। ସେହିପରି ସତ୍ୟନାରାୟଣ ବିଶ୍ୱାଳଙ୍କ ଝିଅ ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ, ସେ ମଧ୍ୟ ଜଣେ ମେଧାବୀ ଛାତ୍ରୀ। ଆଦର୍ଶ ବିଦ୍ୟାଳୟରେ ପଢ଼ୁଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଦିନେ ସ୍କୁଲରେ ମୁଣ୍ଡବଥା ହେଲା। ଡକ୍ଟରଙ୍କ ପରାମର୍ଶ କ୍ରମେ ମୁଣ୍ଡ ସ୍କାନ୍ କରାଯିବାରୁ ଜଣାପଡ଼ିଲା ବ୍ରେନ୍ ଟ୍ୟୁମର ହୋଇଛି। ସୁଦୂର ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଅପରେସନ୍ ପରେ ବ୍ରେନ୍ ଟ୍ୟୁମର ଭଲ ହେଲା, ହେଲେ ଦୃଷ୍ଟିଶକ୍ତି ହରାଇ ବସିଲା। ଚିନ୍ତାରେ ଦୁଇ ପରିବାର। ଆର୍ଥିକ ଅଭାବ ଯୋଗୁଁ ଏହି ଦୁଇ ମେଧାବୀ ଛାତ୍ରୀର ଉପଯୁକ୍ତ ଚିକିତ୍ସା ହୋଇପାରୁନାହିଁ। ସରକାର ଯଦି ସାହାଯ୍ୟ କରନ୍ତେ, ଝିଅ ଚିକିତ୍ସା ହୋଇପାରନ୍ତା ବୋଲି ଦୁଇ ପରିବାର ଆକୁଳ ନିବେଦନ କରନ୍ତି। ଏ ବିଷୟରେ ସରକାର ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ଦେଖାଯାଉ, ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନ କିଭଳି ପଦକ୍ଷେପ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା।
ସତ୍ୟନାରାୟଣ ବିଶ୍ୱାଳ।
ହଁ, ଝିଅର କାଣା ହେଇଥିଲା ଆଜ୍ଞା?
ଝିଅ ଆଦର୍ଶ ସ୍କୁଲ ଜୟପାଟଣାରେ ପଢ଼ୁଥିଲା। ଆରୁ ସପ୍ତମ ଶ୍ରେଣୀ ବେଲକେ ପଢ଼ିଲା ବେଲକେ ତାକେ ମୁଡ଼୍ ଦୁଖା ବାହାରିଲା। ଆମେ ସାଧାରଣ ଭାବେ ମୁଡ଼୍ ଦୁଖା ବୋଲିକରି ପାଖର ଆଖର ଚେରିମୂଲି ଯାଇଁ ତେଇଁ କଲୁ, ତଥାପି ବି ନାଇଁ କମଲା। ନାଇଁ କମଲାକେ ଆମେ ଡାକ୍ତରକେ ଦେଖେଲୁ। ଡାକ୍ତରକେ ଦେଖେଲା ପରେ ବି ସେ କିଛି ଜାଣି ନାଇଁ ପାରିଲେ। ତାପରେ ଆସ୍ତେ ଆସ୍ତେ ତାର୍ ଆଖିଟା ଟୋଟାଲି ସେ ଦେଖି ନାଇଁ ପାରିଲା। ତାର୍ ପଛେ ଫେର୍ ଡାକ୍ତରକେ ଦେଖେନୁ। ଡାକ୍ତରକେ ଦେଖେଲା ପରେ ତାକେ ସ୍କାନ୍ କର, ମୁଡ଼କେ ଟ୍ୟୁମର୍ ଅଛି ବେଲେ। ତାପରେ ଟ୍ୟୁମର୍ ଥିଲା ଜଣା ପଡ଼ଲା। ତାପଛେ ଟ୍ୟୁମର୍ ଅପରେସନ୍ କଲେ ହୁଏତ ଆଖି ଦେଖିପାରବା ବୋଲିକରି ଡାକ୍ତରମାନେ କହିଲା କି ଆମେ ତାକେ ଭୁବନେଶ୍ୱର ସମ୍ ହସ୍ପିଟାଲ ନେଇକରି ଅପରେସନ୍ କଲୁ। କିଛି ପଇସା ପତ୍ର ଯୋଗାଡ଼ କରି କରି, ଯାହା ଥିଲା ଆସ୍ତି ବାଡ଼ି ଯାହା ଥିଲା ସବୁତିଟା ଯୋଗାଡ଼ କରି କରି ତାକେ ଅପରେସନ୍ କଲୁ। ତଥାପି ବି ସେ ଆଖି ଦେଖି ନାଇଁ ପାରି, ଯଦ୍ୱାରା କି ତାର୍ ପାଠ ପଢ଼ବାଟା ବି ବନ୍ଦ ହେଇଗଲା, ଆରୁ ସେ ଦୁନିଆକେ ଦେଖ୍ବା ଠାରୁ ବି ବଞ୍ଚିତ ହେଇଯାଇଛେ। ତେଣୁକରି ତାକେ ଛାଡ଼ିକରି ଏବେ ଆମେ କୁଲି ଭୂତି ବି କରି ନାଇଁ ଯାଇପାରବା। ଆଗ୍କେ ଟ୍ରିଟମେଣ୍ଟ କଲେ କାଣା ହେବା ସେଟା ତ ମୁଁ କହି ନାଇଁ ପାରେ। ତ ଆଗ୍କେ ଟ୍ରିଟମେଣ୍ଟ କରବାର୍ ଲାଗି ବି ବର୍ତ୍ତମାନ ଆମର୍ ପାଖେ ସମ୍ବଳ ନାଇଁ ନା। ଆରୁ ମୁଇଁ ଚାହୁଁଛେ କି ସରକାର ଯଦି ଆମକେ କିଛି ସହଯୋଗ କରତେ ବେଲେ ସେ ଭବିଷ୍ୟତରେ ଆଖି ବି ଦେଖିପାରତା, ତାର୍ ପାଠ ବି ପଢ଼ିପାରତା, ଆମେ ବି ଉପକୃତ ହେଇପାରତୁ।
ଆଜ୍ଞା। କେନ୍ ଗାଁ?
ରଣମାଲ।
ଆଜ୍ଞା, ଆପଣ ଏ ଝିଅର କାଣା ଅସୁବିଧା ହେଇଛି?
ଇଟା ଆଜ୍ଞା ଦେଖନ୍, ମାଟ୍ରିକ ପରୀକ୍ଷା ଝିଅ ଦେଲା, ଭଲ୍ ପାଠ ପଢ଼ୁଥିଲା। ପାଠ ପଢ଼ି ଯେନ୍ ମାଟ୍ରିକ ପରୀକ୍ଷା କଲା ଆଜ୍ଞା, ତାପରେ ରେଜଲ୍ଟ ନେଇ ବାହାରବା ପୂର୍ବରୁ ଇ ଝିଅ ବୁଝିଲ କିନି ଟିକେ ଜର ଜର ହେଲା ପରେ ହେଲା। ଆରେ ଆଜ୍ଞା, ଏଇଟା ବୁଝିଲ କି ଆଖି ଦୃଷ୍ଟି ଟିକେ କମିଗଲା। ତାପରେ ଆମେ ଏଇ ଲୋକ ଦେଖାଦେଖି କରୁ କରୁ ଆଜ୍ଞା ଦୃଷ୍ଟି ହୀନ ହେଇଯାଇକରି ସେ ରହିଯାଇଛେ। ଆମେ ବଲାଙ୍ଗୀର ନେଇଥିଲୁ, ବଲାଙ୍ଗୀରର ମେଡ଼ିସିନ ବି କିଛି କାମ ନେଇ ଦେଲା। ଫେର୍ ମନି ପ୍ରୋବ୍ଲେମ୍, ଆମକେ ପଇସା ପତ୍ର ଅସୁବିଧାରୁ, ଗରିବ ଲୋକ, ସେ କାରଣରୁ ଆମେ ଇଟା ରହିଯାଇଛୁଁ ଆରି କିଛି କରି ନି ପାରବାର୍। ସାହାଯ୍ୟ ଅଛେ ବେଲେ ସେ ସାହାଯ୍ୟ ଅନୁଭୂତିରେ ଆମେ ଟିକେ କିଛି କର୍ମୁ ବୋଲିକରି ଭାବୁଛୁ ଆଜ୍ଞା।
ମୋର୍ ନାଁ ଆଜ୍ଞା ନରେନ୍ଦ୍ର ପୂଜାରୀ, ରଣମାଲ ଗ୍ରାମ, ମଝିପଡ଼ା।
ହଁ, ଏ ଭାସ୍ୟମତୀ ଝିଅକେ ଜାଣିଛନ୍ ଆପଣ?
ହଁ, ମୁଇଁ ଜାଣିଛି ଆଜ୍ଞା, ଆମ ସାହି ପଡ଼ୋଶୀ ଲୋକ।
ତ ଝିଅକେ କାଣା ଅସୁବିଧା କାଣା ହେଇଛି?
ପଢ଼ାଶୁଣା ତ ଭଲ ଭାବରେ କରୁଥିଲା ବଲନୁ ଆଗେ। ଯେତ୍କି ବେଲେ ଜର୍ ହେଲା ତାକେ, ସେତ୍କି ବେଲେ ଆର୍ ତାର୍ ଆଖି ଦୃଷ୍ଟି ଆର୍ ଟିକେ ନେଇ ଦିଶିଲା ନା।
ଆଚ୍ଛା, ଆଖି ନି ଦେଖାଗଲା ପରେ ତମେ କେନ୍ ବାହାରେ କେନ୍ ନିଆ ନେଇ କରିଥିଲେ?
ହଁ, ନାଇଁ, ବଲାଙ୍ଗୀର ନେଇଥିଲେ ଦୁଇଥର ପରା। ଆମେ ଜାଣସୁଁ, ସାହି ପଡ଼ିଶା ଲୋକ ତ ସବୁ କିଛି ଦେଖୁଛୁ। ସେଟା ଇମାନେ ଆଜ୍ଞା ଗରିବ ଲୋକ। ଜାଣିଲେ କେଁ, ତ ଯାହା କିଛି ବୁଦ୍ଧି କୁତିଆ କରି କରି ଚଲି କରି କେନ୍ କେନ୍ ବାଟେ ନେଲେ। ଏବେ ତ ପଇସା ପତ୍ର ତାଙ୍କର ହାତେ ବି ନେଇନା। ତ ସରକାର କିଛି ଯଦି ସାହାଯ୍ୟ କଲେ ତାର୍ ଆଖି ବି ଦିଶି ପାରବା ଆର୍ ପଢ଼ାଶୁଣା କଲା ବେଲେ ବି ଚଲ୍ବା ବୋଲି ଆମେ ଭାବୁଛୁଁ ଆଜ୍ଞା।
ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ।
କେନ୍ ଗାଁ?
ରଣମାଲ।
କାଣା ହେଇଛି ତମର ଏଟା?
ତମର ଏଇଟା କାଣା?
ଦେଖି ନି ପାରବା।
ଏଇଟା କେତେ ବର୍ଷ ହେଲା ତମେ ଦେଖି ନି ପାରବା? କାଣା କରୁଥିଲ?
2 ବର୍ଷ ହେଲା ଆଖି ଦେଖି ନି ପାରବା।
ପଢ଼ାପଢ଼ି କରୁଥିଲ କେଁ?
ହଏ।
କେନେ?
ଆଦର୍ଶ ସ୍କୁଲରେ ପଢ଼ୁଥିଲି।
ଆଗରୁ ଦେଖି ପାରୁଥିଲ?
ହଏ, ଆଦର୍ଶ ସ୍କୁଲରେ ପଢ଼ୁଥିଲି।
ହଁ।
ସ୍କୁଲରେ ମୁଣ୍ଡ ଦୁଖା ବାହାରିଲା।
ହଁ।
ତ ଘରକେ ଆସି ଘର ସ୍କୁଲରେ ମୁଣ୍ଡ ଦୁଖା ବାହାରିଲା ତ ବାପା ଆଣିଗଲେ ଘରକେ। ସେଦିନ ମୋତେ ମୁଣ୍ଡ ଦୁଖା ଲାଗଲା। ସେ ମୁଣ୍ଡ ଦୁଖା ଲାଗଲାରୁ ମୋର ଆଖି ଖରାପ ହେଇଗଲା।
ଆଉ ତମେ ଅପରେସନ୍ ହେଇଛ କେଁ?
ହଏ।
Brain operation?
ହଁ, ବ୍ରେନ୍ ଅପରେସନ୍ ହେଇଛି। ଟ୍ୟୁମର୍ ଥିଲା।
କେନେ ହେଲ?
ସମ୍ ହସ୍ପିଟାଲ, ଭୁବନେଶ୍ୱର।
ଏଇଟା ହେଲା ପରେ ବି ତ ଆଖି ଦେଖା ନାଇଁ ହେବାର୍ ନା?
ନାଇଁ ଦେଖି ପାରବା।
ଆଜି ଆଗକେ କାଣା କରିବି ବୋଲୁଛ ସରକାର?
ସରକାର ଯଦି ମୋତେ କିଛି ସାହାଯ୍ୟ କରତେ ବେଲେ, ସରକାର ଯଦି ମୋତେ କିଛି ସାହାଯ୍ୟ କରତେ ବେଲେ ଆଗକେ ସାରା ଦୁନିଆକେ ଦେଖି ପାରତେ ଆଉ ଆଗକେ ପାଠ ବି ପଢ଼ି ପାରତେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।